ଚାଲନ୍ତୁ ଯିବା ଜଣଙ୍କ ଘରକୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କ ଘରକୁ ଆସୁଛି, ଯାଉଛି। ସେ ହେଉଛନ୍ତି ମୋ ନଣନ୍ଦର ସାନ ଯା, ଏବେ ନୂଆ ନୂଆ ବାହା ହେଇଛନ୍ତି। ଚାଲନ୍ତୁ ଯିବା, ଦେଖିବା ତାଙ୍କ ଘରେ।
ଏତେ ଜୋର କଣ ପଚାରି କଲୁ ଏଇଟା ସେଇଟା ସେଇଟା ୟୁଟ୍ୟୁବରେ କହିଲୁନି।
ଇଏ ହେଉଛନ୍ତି ନୂଆ ବୋହୂ। ମୁଁ କହିସାରିଲିଣି, ମୁଁ କହିସାରିଲିଣି। ଇଏ ହେଉଛନ୍ତି ନୂଆ ବୋହୂ। ବାହାଘର ବର୍ଷେ ହେଇନି, ବାହାଘର ବର୍ଷେ ହେଇନି। ଚାଲ ଦେଖିବା ତାଙ୍କ ଉପର ଘର, କାରଣ ଆମେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛୁ ନା। ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। ଇଏ ସବୁ ପୁରୁଣା ଲୋକ, ଘର ଲୋକ। ଏଇଟା କଣ ଲାଟ୍ରିନ୍ ଘର। ଘର ତ ପଡ଼ିଛି, ଯୁଆଡ଼ୁ ମନ ସିଆଡ଼େ ମାଡ଼ିଯିବ। ମାନେ ରାତିରେ ଗରମ ହେଲେ ବି ଏଇଠି ଶୋଇ ପଡୁଥିବ, ବଢ଼ିଆ ଥଣ୍ଡା ଲାଗୁଥିବ। ମାର୍ବଲଟା ପଡ଼ିଛି ନା, ଥଣ୍ଡା ଲାଗୁଥିବ। ଏଇଟା ତାଙ୍କ ବାଲକିନି। ଲେମ୍ବୁ ହେଇଛି, ନାରଙ୍ଗ, ମାଲୋ। ବାରିରେ ସବୁ ଫଳ ହେରିକା, ଫୁଲ ଫୁଲ ଲାଗିଲେ କେତେ ସୁନ୍ଦର ଲାଗେ। ଚାଲନ୍ତୁ ତୋଳିବା ଦିଟା, ଘରକୁ ନେଇକି ଯିବା। ଘର ବୁଲିବା ସରିଲା। କୁଣିଆମାନଙ୍କୁ ଚନ୍ଦେଇ ଦେଇକି ନେଇଗଲୁ ଦିଟା ଲେମ୍ବୁ, ତିନିଟା ଲେମ୍ବୁ। ଯା ଆଗରେ ଯା, ସେଠି ମା ଅଛନ୍ତି, ବାଡେଇବେ ନା, ଯା। ତାଙ୍କ ଘରଟା ଯଦି ଟିକିଲି ବୋଉ ଘର ବି ହେଇଥିଲେ ବି ଚଳିଥାନ୍ତା, ବାରିଆଡ଼େ ପଳେଇ ଯାଇଥାନ୍ତା।
ଏଇ ଦୋକାନ ସାମ୍ନା ହେଇଥାନ୍ତା।
ଟିକେ ଦୂର ହେଇଗଲା। ସେ କ'ଣ କରେ, ତାଙ୍କ ବାପ ଘରକୁ ନା କୋଉଠି ହେଇଥିଲା, ତାଙ୍କ ଦେହ କ'ଣ ହେଲା। ଦେଖନ୍ତୁ ମୋ ଫୁଲ ଗଛ। ଏଇଟା ହେଉଛି ଟଗର ଗଛ, ଏଇଟା ହେଉଛି ୟେଲୋ ମନ୍ଦାର, ଏଇଟା ହେଉଛି ରେଡ୍ ମନ୍ଦାର। ଦେଖ ଫୁଟିଛି। ଏଇଟା ହେଉଛି ପିଙ୍କ କଲର୍ ମନ୍ଦାର। ମାଙ୍କଡ଼ ମାନେ ଆସିକି ସବୁ ଖାଇ ଦଉଛନ୍ତି ଗଛ। ଏଇଟା ହେଉଛି ତରାଟା ଗଛ। ଏଇଟା ତରାଟା ଗଛ, ଗୋଟେ ତରାଟା ଫୁଲ ସେଠି ଫୁଟିଛି। ଏଇଟା ହେଉଛି କନିଆରି, କନିଆରି ଫୁଲ ଗଛ। ଏଇଟା ଆଲୋଭେରା ଗଛ। ଏଇଟା ହେଉଛି ମଲ୍ଲି ଗଛ। ତାପରେ ସେଠି ଗୋଟେ ଲେମ୍ବୁ ଗଛ ମୁଁ ଲଗେଇଛି। ଏଇଟା ହେଉଛି ମନ୍ଦାର ଗଛ। ଆଉ ଏଇଟା ହେଉଛି ପେନ୍ଥି କନିଆରି ଗଛ, ଡାହିଆଟା ତଳକୁ ହେଇଛି। ତୁଳସୀ ଗଛ ମୁଁ ଏଠି ଲଗେଇଥିଲି, ଲଙ୍କା ଗଛ ଲଗେଇଥିଲି। ଏବେ ଯେଉଁ ପ୍ରବଳ ବର୍ଷା ହେଲା, ଏଇଟା ଦୁର୍ଲଭ ଗଛ, ସେଟା ଲଙ୍କା ଗଛ। ଯେଉଁ ପ୍ରବଳ ବର୍ଷା ହେଲା, ପାଣି ଗୁଡ଼ାକ ପ୍ରବଳ ଜାମ୍ ହେଇକି ଗଛରା ସବୁ ଇଏ ହେଇଛି। ମୋତେ ଲାଗୁଛି ଲଙ୍କା ହବନି ବୋଲିକା। ଦେଖିବା କ'ଣ ହେଉଛି। ଫୁଲ ଗଛ ଲଗେଇବାକୁ ମୋତେ ବହୁତ ଭଲ ଲାଗେ। ଏତେ ଟଙ୍କା ଦେଇ ଖର୍ଚ୍ଚ କରି ଫୁଲ ଗଛ ଆଣିକି ଲଗେଇବି, ମାଙ୍କଡ଼ ଗୁରା ଆସି ସବୁ ଖାଇଦେଇକି ପଳେଇବେ।
ତାଙ୍କ ମୁଁ ଆସୁଛି।
ସାର୍।
ମତେ ବହୁତ ଭଲ ଲାଗିଲା। ଆପଣ ଭଲ ପରଫର୍ମର, ବାଲେଶ୍ୱରରୁ ଆସିଛନ୍ତି। ୱେଲ୍, ଆଜିର ପରଫର୍ମାନ୍ସ ଉପରେ ଯଦି ଆମେ କଥା କହିବା, ଉପର ପାର୍ଟ ଆପଣଙ୍କର ଏକ୍ସପେରିମେଣ୍ଟ ବେଶୀ ହେଇନି ଆଗରୁ, ତ ବର୍ତ୍ତମାନ ଆପଣଙ୍କୁ ସେଇ ପୁରା
Thank you. ମୁଁ କହିବି ମ୍ୟାଡାମ, ବହୁତ ଏକ୍ସପ୍ରେସିଭ, ବହୁତ ଅଧିକ ଏକ୍ସପ୍ରେସିଭ। ଆଉ ଆପଣଙ୍କର ଡ୍ରେସିଂ ସେନ୍ସ ମୋତେ ବହୁତ ବଢ଼ିଆ ଲାଗିଲା। କଲର କମ୍ବିନେସନଟା ଆକ୍ଚୁଆଲି ମୋତେ ବହୁତ ବଢ଼ିଆ ଲାଗିଲା। ଆଜି ଷ୍ଟେଜ୍ ପାଇଁ ତ ପୁରା ପରଫେକ୍ଟ ହିଁ ଅଛି। ଟିକେ ଟିକେ ଜାଗାରେ ଆମକୁ ଲାଗିଲା କି ଆପଣ ଷ୍ଟେଜ୍ ଗୁଡ଼ାକ ରିପିଟ୍ ହେଇଯାଉଛି। ସୋ ସେଇ ଟିକେ ଟିକେ ଜିନିଷକୁ ଆପଣ ମାଇଣ୍ଡରେ ରଖନ୍ତୁ। ଆଣ୍ଡ ଆଗକୁ ଆକ୍ଚୁଆଲି ଆମର ଆପଣଙ୍କୁ ବହୁତ ଏକ୍ସପେକ୍ଟେସନ ଅଛି। So all the best. Thank you, madam. And madam, ହଁ, you are very very sweet.
Thank you so much, Poonam. ଯିବା ମେଣ୍ଟର ଅଜୟଙ୍କ ପାଖକୁ। ଅଜୟ, ବହୁତ ବଢ଼ିଆ ଦେଖାଯାଉଛନ୍ତି।
ଖାଇବୁ?
Thank you, sir.
ଖାଇକି ଯାଇଛୁ।
ସାର୍ ମ୍ୟାମଙ୍କର କହିଲେ କି ଆପଣଙ୍କର କିଛି ତ ସେଇଟା ମଡେଲିଂ ବହୁତ ବଢ଼ିଆ ଥିଲା।
ସେତେବେଳେ ପରଟା ହେଇଛି କି? ଦଉଛି।
କୋରିଓଗ୍ରାଫି ବହୁତ।
ଛୋଟ ଛୋଟ ଷ୍ଟେପ୍, ଛୋଟ ଛୋଟ ବିଟ୍ସ ଆପଣ ଧରୁଥିଲେ, ସେଇଟା ବହୁତ ଭଲ ଲାଗିଲା। ବହୁତ ବଢିଆ କୋରିଓଗ୍ରାଫି। ଆଉ ଆପଣ ବି ବହୁତ ଭଲ ଦେଖାଯାଉଛନ୍ତି ଆଉ ବହୁତ ବଢିଆ। ପୁନମ ମ୍ୟାଡାମ। ଆଚ୍ଛା, ସୋ ପୁନମ ମ୍ୟାଡାମ ଚାହୁଁଛନ୍ତି ସ୍କୋର ସେ ପ୍ରଥମେ କରନ୍ତୁ।
ଦେଇ ଦେଇଛି, ତୋର ଜ୍ୟୋତିର ମିଶିକି ଖାଇବ। ହଁ ତ, ସିଏ ତ ଟିକେ ନାକୁ ଦେଇଛି, ମୁଁ ତତେ ଗୋଟେ କୋଉଥିରୁ ଦେବି କାଢ଼ିକି ଆଣିବି? ଭଲ ଲାଗୁନି? ଏବେ ଫାଇନାଲି ଆମର ଖାଇବା ପିଇବା ସବୁ ଚାଲିଛି। ରିଙ୍କି ବସିକି ଏଠି ଏକୁଟିଆ ଏକୁଟିଆ ଦାବି ଦଉଛି। ଆରେ, ସେଇଠି ବସୁନୁ। ତାକୁ ଟିଭିଟା ଦେଖାଯିବନି ଆଉ।